ନମଃ ଶିବାୟ ମହାରୁଦ୍ରାୟ କଲାଚାଣକୃତಂ ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧ ବିହିतं ବିହିतं ବା ସର୍ବମେତକ୍ଷମସ୍व। ଜୟ ଜୟ କରୁଣାବ୍ଧ।
ଏବେ ମୁଁ ଠାକୁରଙ୍କ ପାଖରେ ଭୋଗ ଦେବି। ମକର ଚାଉଳ ତିଆରି କରୁଛି। ତ ତିଆରି କରୁଛି କ'ଣ, ଚାଉଳ ନେଇଯାଇଛି, ବତୁରେଇ ଦେଇଥିଲି କାଲି ରାତିରୁ। ତାକୁ ଟିକେ ଚକଟି ଦେବା। ଅବିକା କଦଳୀ ପକେଇ ଦେଇଛି ଏଥିରେ। ତା ଦେହରେ ପୁଣି ଏଇଠି ରଖିଛି ନଡ଼ିଆ ଆଉ ଖଜା, ପାନମଧୁରୀ, ଗୋଲମରିଚ, ଏତିକି ଜିନିଷ ପକେଇକି ୟାକୁ ଭଲକି ଚକଟି ଦେବା। ତା ଦେହରେ ନୂଆ ଚୁଡ଼ା ବି ପକେଇବା। ତ ଏକା ସାଙ୍ଗରେ ମୁଁ ଚୁଡ଼ାଟା ବି ଆପଣମାନେ ଅଲଗା ଚକଟି ପାରିବେ, ମୁଁ ହେଲେ ଏକା ସାଙ୍ଗରେ ଚକଟି ଦେଉଛି। ତ ଚକଟିକି ଆ ଦେହରେ ଆହୁରି ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେମିତିକି ଆପେଲ୍ ହେଲା କି ସେଟା କ'ଣ ଯେଉଁଟାକି ଇଏ ଗ୍ରେପ୍ସ ହେଲା, ଏଇସବୁ ଜିନିଷ ବି ଆଡ଼୍ କରିକିନା ବି ଚକଟି ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ମୁଁ ଖାଲି କଦଳୀରେ ଚକଟିଛି। ତ ଏବେ ଚକଟି ଦେବା। ତା ଦେହରେ ମୁଁ ଗୋଲମରିଚ, ଅଦା ଆଉ ଖଜା ସବୁ ପକେଇକି ଭଲକି ଚକଟି ଦେବି। ଆଉ ନୂଆ ଚୁଡ଼ା ବି ପକେଇଦେବି, ଏଥିରେ ହିଁ ଚକଟି ଦେବି ଗୋଟେରେ। ତାପରେ ଭୋଗ ଦେବା ଠାକୁରଙ୍କୁ। ଫୁଲ ଦେଇ ସାରିଲିଣି ଠାକୁରଙ୍କୁ, ଫୁଲ ଚନ୍ଦନ ଦେଇଦେଇଛି। ଭୋଗ ଏବେ ଚକଟୁଛି, ଭୋଗ ଦେଇଦେବା, ତାପରେ ମନ୍ଦିର ଯିବା। ଆଉ ଗାଧେଇ ପାଧେଇ ତ ରେଡ଼ି ହେଇଗଲାଣି, ଯାଉଛି ଯିବି ପୂଜା କରିଦିଏ ଉପରେ ଆଗ, ତାପରେ ମନ୍ଦିର ଯିବା। ବାହାରିଲି। କାଲି ତ ଘର ଫର ପୋଛି ଦେଇଥିଲି, ଆଜି ଆସି ଝାଡ଼ୁ ଫାଡ଼ୁ ମାରିକି ଯିବା ଏବେ ପୂଜା କରିବା। ଏବେ ମୁଁ ଠାକୁରଙ୍କ ପାଖରେ ଭୋଗ ଦେବି। ମକର ଚାଉଳ ତିଆରି କରୁଛି। ତ ତିଆରି କରୁଛି କ'ଣ, ଚାଉଳ ନେଇଯାଇଛି, ବତୁରେଇ ଦେଇଥିଲି କାଲି ରାତିରୁ। ତାକୁ ଟିକେ ଚକଟି ଦେବା। ଅବିକା କଦଳୀ ପକେଇ ଦେଇଛି ଏଥିରେ। ତା ଦେହରେ ପୁଣି ଏଇଠି ରଖିଛି ନଡ଼ିଆ ଆଉ ଖଜା, ପାନମଧୁରୀ, ଗୋଲମରିଚ, ଏତିକି ଜିନିଷ ପକେଇକି ୟାକୁ ଭଲକି ଚକଟି ଦେବା। ତା ଦେହରେ ନୂଆ ଚୁଡ଼ା ବି ପକେଇବା। ତ ଏକା ସାଙ୍ଗରେ ମୁଁ ଚୁଡ଼ାଟା ବି ଆପଣମାନେ ଅଲଗା ଚକଟି ପାରିବେ, ମୁଁ ହେଲେ ଏକା ସାଙ୍ଗରେ ଚକଟି ଦେଉଛି। ତ ଚକଟିକି ଆ ଦେହରେ ଆହୁରି ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେମିତିକି ଆପେଲ୍ ହେଲା କି ସେଟା କ'ଣ ଯେଉଁଟାକି ଇଏ ଗ୍ରେପ୍ସ ହେଲା, ଏଇସବୁ ଜିନିଷ ବି ଆଡ଼୍ କରିକିନା ବି ଚକଟି ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ମୁଁ ଖାଲି କଦଳୀରେ ଚକଟିଛି। ତ ଏବେ ଚକଟି ଦେବା। ତା ଦେହରେ ମୁଁ ଗୋଲମରିଚ, ଅଦା ଆଉ ଖଜା ସବୁ ପକେଇକି ଭଲକି ଚକଟି ଦେବି। ଆଉ ନୂଆ ଚୁଡ଼ା ବି ପକେଇଦେବି, ଏଥିରେ ହିଁ ଚକଟି ଦେବି ଗୋଟେରେ। ତାପରେ ଭୋଗ ଦେବା ଠାକୁରଙ୍କୁ। ଏଠି ଫୁଲ ଦେଇ ସାରିଲିଣି ଠାକୁରଙ୍କୁ, ଫୁଲ ଚନ୍ଦନ ଦେଇଦେଇଛି। ଭୋଗ ଏବେ ଚକଟୁଛି, ଭୋଗ ଦେଇଦେବା, ତାପରେ ମନ୍ଦିର ଯିବା। ଆଉ ଘରେ ତ ଠାକୁର ପୂଜା କରିଦେଲି, ଏବେ ଯିବା ମନ୍ଦିର। ବାହାରିଲି, ମନ୍ଦିର ଯାଇକି ପୂଜା କରିକି ଆସିବା। ପୂଜା ତ କରିଦେଲି, ନୂଆ ଚୁଡ଼ା ଆଉ ମକର ଚାଉଳ ସବୁ ପୂଜା ହେଇଗଲା। ଯିବା ଏବେ। ଏଠି ନୂଆ ଚୁଡ଼ା ମାମା ଏଠି ପୂଜା କରୁଛି। ଚୁଡ଼ା, ନୂଆ ଚୁଡ଼ା ଆଉ ମକର ଚାଉଳ। ମୁଁ ତ ପୂଜା କରିକି ଆସିଲିଣି, ସେ ବି ପୂଜା କରୁଛି ଅବିକା। Hello guys, Jay Shri Jagannath. Welcome back to Gujulu Vlogs. ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଖୁସିରେ ଅଛି, ହେଲେ ଖାଲି ଗୋଟେ ଦୁଃଖ, ସାର୍ ନାହାନ୍ତି, ମିସିଂ ସାର୍, ନହେଲେ ଆଉ ସବୁ ବିନ୍ଦାସ। ଘରେ ଆସିଗଲି ତ ପୂଜା ଫୂଜା ସାରିକି ଆସିଗଲି। ଅବିକା ଆମର ବୁଲିବାକୁ ଯିବାର ଅଛି। କୁଆଡ଼େ ଯିବି ତ ଭିଡ଼ିଓ କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ, କିଛି ବି ସ୍କିପ୍ କରିବେନି। ମୁଁ କହିବି କ'ଣ? ହଁ, ଅବିକା ଯିବା ବା ବୁଲିବାକୁ। ତ ମୋ ଧନ ବି ଉଠିଗଲାଣି। ତ ଏବେ ହେଉଛି ଟାଇମ୍ 9ଟା। ମୁଁ ଯାଇକି ସକାଳୁ ପୂଜା ସାରିଦେଇକିନା ଘରେ ପୂଜା ମନ୍ଦିର ଗଲି, ସବୁ ସାରିକି ଆସିକିନା ନବେ ବାହାରିବୁ ଆମେ ବୁଲିବା ପାଇଁକି। ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେଣି କୁଆଡ଼େ ଯାଇଛୁ। ତ ଧବଳେଶ୍ୱର ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଦିନ ହେଲାଣି ଧବଳେଶ୍ୱର ମନ୍ଦିର ବନ୍ଦ ଥିଲା, ତ ଖୋଲିଗଲାଣି। ଯାଉଛୁ ଆଜି ସଂକ୍ରାନ୍ତିରେ, ଆଉ ବଡ଼ ସଂକ୍ରାନ୍ତିଟା ଯେହେତୁ ଯିବୁ ଅବିକା। ହଁ, ପାଟି ଦେଲା। ଧନ ଉଠିଗଲେଣି। ଆଉ ମକର ଚାଉଳ ମାମା ଭୋଗ କରିଛି, ଅଲରେଡ଼ି ଭୋଗ କରିଦେଇଛି, ଏଇ ଦେଖିପାରୁଥିବେ। ମୁଁ ବି ଭୋଗ କରିକି ଭୋଗ ଘରେ ରଖିଦେଇକି ଆସିଛି। ତ ଯିବା, କାମ ସାରିଦେବି ଫଟାଫଟ, ପୁଅର ରେଡ଼ି ଅଛି, ଯିବା ଆଉ। ହଁ, ଅଳତା ଲଗାଉଛି, ତମେ ଲଗେଇବ? ନା ନା, ତମେ ବେବି ବୟ, ବେବି ବୟ ମାନେ ଲଗାନ୍ତିନି, ବେବି ବୟ ମାନେ ଲଗାନ୍ତିନି। ହଁ, ଲଗାନ୍ତିନି। ଆମେ ଏବେ ଯିବାରେ। ପ୍ୟାଣ୍ଟରେ କ'ଣ ଲାଗିଛି ଆଉ ବୁଝିଲ? ଆଉ କ'ଣ କହୁଛ ଗେଲୁ? କ'ଣ କହୁଛ ମ? ଏବେ କୁଆଡ଼େ ଯିବା ମ ଆମେ? ହୁଁ, ଧନର ତ ଖାଲି ମାମୁଁ ଘରକୁ ଆଇଲେ ବୁଲା ଆଉ ନା। ଧବଳେଶ୍ୱର ମନ୍ଦିର ପାଖାପାଖି ଗାଡ଼ି ଫାଡ଼ି ପାର୍କିଂ କରିକି ଏବେ ଯାଉଛୁ ଚାଲିକି।
କହ କହ, କେତେ ହେଲା କହ। ନାଇଁ, କିନ୍ତୁ ମୁଁ ଦିଟା ଆଇଟମ ଖାଇଛି, ଖାଲି ବିରିୟାନୀ।
ନଡ଼ିଆ, କଦଳୀ, ଧୂପକାଠି, ବେଲପତ୍ର, ଭୋଗରାଗ ସବୁ ଅଛି, ଯାହା ଦରକାର ନେଇଯାଅ ଆସ।
ଆଉ ଆସିବ ସକାଳୁ ଦେଖିଲା ବେଳକୁ ମୁଁ ଟିକେ ବ୍ୟସ୍ତ ରହିଗଲି।
ଏଇ ପୋଲ ଯେଉଁ ଝୁଲା ବ୍ରିଜ ବନ୍ଦ କରିଦେଇଛନ୍ତି, ତ ଅସ୍ଥାୟୀ ଭାବରେ ଗୋଟେ କରାହେଇଛି ମାଟି ରୋଡ଼, ବାଲି ରୋଡ଼। ଦେଖନ୍ତୁ କେତେ ବାଟ ଚାଲିବାକୁ ପଡ଼ୁଛି। ଏଇପଟେ ପୁରା ବୁଲି ବୁଲି ଯିବାକୁ ପଡ଼ିବ।
ମାମୁଁ ପିଇସା।
ଯାଉଛୁ ଆମେ।
ପିଇସା।
ବାବାରେ, କେତେ ବାଟ ଚାଲିବାକୁ ପଡ଼ିବ, ପୁରା 5 କିଲୋମିଟର ଖଣ୍ଡେ। ନା, ଝୁଲା ପୋଲ ବା ବନ୍ଦ। ଏଇଟା ଅସ୍ଥାୟୀ ଭାବରେ କରିଛନ୍ତି, ଦେଖୁଛୁ କେମିତିଆ ନଈ ଭିତରେ। ଏଇଟା ବୋଧେ ଗଣ୍ଡଟା ଏପଟେ ଆଉ ହେଇପାରିଲାନି ବୋଧେ।
ଝୁଲା ପୋଲ କଣ ପାଇଁ ବନ୍ଦ?
କଣ ପାଇଁ ବନ୍ଦ ଜାଣିନୁ?
ବାଡେଇବି।
ବାହାରିଲୁ। ବାବାରି, ଚାଲି ଚାଲି ଦୌଡ଼, ବହୁତ ବାଟ ଚାଲିବାକୁ ପଡୁଛି। ଯାଉଛୁ, କେତେ କଷ୍ଟ କରିବାକୁ ପଡ଼ିବ ଆଉ ଠାକୁରଙ୍କୁ ଦେଖିବା ପାଇଁ କି ଟିକେ। ଘର ପାଖ ଲୋକ ଏତେ ବାଟ ପୁଣି ପୁରା ସେଠୁ ଯାଇ ବୁଲିବା। ଆମେ ଅଧା ଆସିଲୁ, ଏବେ ଆହୁରି ଅଧା ବାଟ ରହିଲାଣି।
ଆଜି ମାମୁଁ, ଆମେ ଆର ବର୍ଷ ଯାଇଥିଲୁ ଯୋଉ ସଂକ୍ରାନ୍ତିକୁ, ସଂକ୍ରାନ୍ତିରେ ଡମଡମଣିରେ ପୂଜା।
ଆସୁଛନ୍ତି।
ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ଅବିକା ମନ୍ଦିରକୁ। କେମିତି ଜଙ୍ଗଲ ରାସ୍ତା ପୁରା, ବରକୋଳି ହେଇଛି ସବୁ। 5 କିଲୋମିଟର ବୋଧେ, ଆଉ 5 କିଲୋମିଟର ରାସ୍ତା ଚାଲିବାକୁ ପଡ଼ୁଛି। ବାବାରେ, ଝୁଲା ପୋଲଟା ବନ୍ଦ କରିକି ଇଆଡ଼େ ପାଣି ଭିତରେ ବି କିଛି ସୁବିଧା, ଯେମିତିକି ଲଞ୍ଚ ହେରିକା ହେଲା କି ବୋଟ୍ ହେଲା, କିଛି ଚାଲୁନି, ତ ଭାରି କଷ୍ଟ। ହଉ, ଠାକୁରଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ତ ଟିକେ କରିବାକୁ ପଡ଼ିବ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ମନ୍ଦିର ବେଢ଼ାରେ। ବାବାରେ, 5 କିଲୋମିଟର ଚାଲି ଚାଲି। ଓ।
ନମଃ ଶିବାୟ ମହାରୁଦ୍ରାୟ। କଲାଚାଣକୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧ ବିହିतं ବିହିतं ମହା ସର୍ବମେତ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧ ଶ୍ରୀ।
ନନା ଦେବେ, ଯା ଯା। ପୁରା ବଢ଼ିଆରେ ହେଇଗଲା, ପୁରା ଫାଙ୍କା ଅଛି ମନ୍ଦିର। ତ ଏଇଠି ବହୁତ ବଢ଼ିଆରେ ଦର୍ଶନ ହେଇଗଲା ମା ବାବାଙ୍କର। ତ ଯିବା। ହେଇଗଲା, ଏବେ ବାହାରିଲୁ ମନ୍ଦିରରୁ, ଯିବା ଆଉ। ଆସ, ଏପଟେ ଏପଟେ ଚାଲ। ବସା ଦହି ନା କ'ଣ ଗୁଗୁଲି? ବସା ଦହି ବଢ଼ିଆ ଅଛି।
ତୁ ହାତ ପୁରା। ହଁ, ସିଏ ଲଙ୍କା ନୁହଁ।
ବର୍ଷା ନାହିଁ, ବର୍ଷା ନାହିଁ।
ସେଟା ପତ୍ରଟା ଭୂଷଙ୍ଗ ପତ୍ର।
ଗୋଟେ ଦିଅନି, ଦିଅନି, ଗୋଟେ ସାଧା ଦିଅ।
ଆ, ମୁଁ ତତେ ଧରୁଛି, ଆ।
ଇଏ ପୁରା କପିଳାସ ଗଲା ଭଳିଆ ଲାଗୁଛି ମତେ। ପୁରା ଆସିଛି ଆଉ ଦେଖିବାକୁ ତୀର୍ଥ ଆଉ। ଜୟ ଜଗନ୍ନାଥ ସେ କହିଦବ। ଜୟ ଧବଳେଶ୍ୱର। ଆପଣ ବହୁତ ଭଲ ଅଛନ୍ତି। ହବ କେତେ ଆବା। ଚୁଇଁ ବା ଶୋଇ ପଇଲା, ସେ ୱେଟ୍ କରି କରି ଶୋଇ ପଇଲା। କହିଲା କେତେବେଳେ ଆସିବେ ଗୁଡ଼ି ଉଡ଼େଇ। ସିଏ ହିଁ କହିଲା, କହିଲେ ଇସ୍, ଆମ ଗୁଡ଼ି ଉଡ଼ିଲା ଆଉ। ହଁ, ଗୁଡ଼ି ଭର୍ତ୍ତି ହେଇଛି। ଆଜି ମକର ସଂକ୍ରାନ୍ତିର ଏଇଟା ଗୋଟେ ସ୍ପେଶାଲ। ହଁ।
ଆମେ ଖାଲି କଟିବୁ।
କାହିଁକି?
ତମେ ଆମ ସୂତା ବେକାର।
ଇସ୍, ବଢ଼ିଆ ଉଡ଼ିଲା ଆଉ। ଆମର ମକର ସଂକ୍ରାନ୍ତିର ଏଇଟା ଗୋଟେ ସ୍ପେଶାଲିଟି ନା, ଗୁଡ଼ି ଉଡ଼ା। ଆଜି ପାଗଟା ବି କରିଦେଇଛି ଗୁଡ଼ି ଉଡ଼ା ପାଗ ନା, ପବନ ଧୁମ।
କହିଲି ଉଡ଼େଇ ଆଇଲି।
ହଁ, ଉଡ଼ିଲା ଆଉ। ହେଇ ଆଇଲା ଆଇଲା।
ନିଅ ଧର, ତମ ଭିଡ଼ିଓ ବନେଇଦେବି।
ଲ୍ୟାଣ୍ଡସ୍କେପ୍ ମୋଡ୍। ପଡ଼ିଯିବ ନା କଣ? କଟିଲା କଟିଲା ଆଉ ଗଲା। ଆମ ଗୁଡ଼ି ଗଲା ବୋଧେ। ଅଛି ତ, ବାହାରିକି ପଳେଇଲା। ଗଲା ଗଲା। ଆଉ ଯୋଉ ମଜା ଲାଗୁଛି, ସମସ୍ତଙ୍କ ଛାତରେ ପୁଳେ ପୁଳେ ଲୋକ।
ଆଉ ଏଇଟା ଆକ୍ଚୁଆଲି କଣ, ତାକୁ ପବନ ଦରକାର ଗୁଡ଼ି ପବନ ଟାଣିବ ମାନେ ସୂତାକୁ ଟାଇଟ୍ ହେଇଯିବ। ଆମର ଏଇଟା କାହା ଉପରେ ପକେଇବା?
ଗୁଡ଼ି।
ତମେ ମରିବାକୁ ଯାଉଥିଲ, ତମେ ଭିତରକୁ ଯାଉଛ। ଆରେ ଏଇ କଣ ନାହିଁ, କଣ କଟିବୁ? ତାପରେ ଖାଲି ନାଁକୁ ପକେଇଦେବି।
କାଟ ଏଇଟା, ଗୋଟେ ଜୋରରେ ପାଟି ଗୋଟେ ହବ।
କଣ ପିଲାରେ କାହିଁ କଟିବୁ? ତିନିଟା ଆହୁରି ଗୁଡ଼ି ଅଛି ବା।
ଦେଖିଆ, କାଟିଲ ଏଇଟା।
କାଳିଆ କିଛି ଦେଖୁଥିବେ, ତା ସହିତ ବି ପକା ଭଲ ଲାଗିବ ତମକୁ ବୁଝିବ ଗଲା।